ପିଲାମାନଙ୍କୁ ସୋସିଆଲ ମିଡିଆର କୁପ୍ରଭାବରୁ ରକ୍ଷା କରିବା ପାଇଁ ଅଷ୍ଟ୍ରେଲିଆ ଏକ ଐତିହାସିକ ପଦକ୍ଷେପ ନେଇଛି। ବିଶ୍ୱର ପ୍ରଥମ ଦେଶ ଭାବେ ସୋସିଆଲ ମିଡିଆ ବ୍ୟାନ କରିଛି ଅଷ୍ଟ୍ରେଲିଆ। ବୁଧବାର ମଧ୍ୟରାତ୍ରିରୁ ଅଷ୍ଟ୍ରେଲିଆରେ 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆକୁ ସମ୍ପୂର୍ଣ୍ଣ ନିଷେଧ ହୋଇଛି। ଏହି ନିଷେଧାଦେଶରେ ଟିକଟକ୍, ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମ ଓ ଫେସବୁକ୍ ସମେତ 10ଟି ବୃହତ ପ୍ଲାଟଫର୍ମ ଅନ୍ତର୍ଭୁକ୍ତ। ତେବେ ନୂତନ ଆଇନ ଅନୁଯାୟୀ ଯଦି ପ୍ଲାଟଫର୍ମ ଗୁଡ଼ିକ 16 ବର୍ଷରୁ କମ୍ ପିଲାଙ୍କୁ ବ୍ଲକ୍ ନ କରନ୍ତି, ତେବେ ସେମାନଙ୍କୁ 49.5 ନିୟୁତ ଅଷ୍ଟ୍ରେଲୀୟ ଡଲାର ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ଆରମ୍ଭରେ 10ଟି ପ୍ଲାଟଫର୍ମ ପାଇଁ ଏହି ନିଷେଧାଦେଶ ଲାଗୁ ହେଉଥିବା ବେଳେ ବୟସ ନିଶ୍ଚିତ କରିବା ପାଇଁ ଫଟୋ କିମ୍ବା ଅନଲାଇନ୍ କାର୍ଯ୍ୟକଳାପ ଆଧାରରେ ପ୍ଲାଟଫର୍ମଗୁଡ଼ିକ ବୟସ ଆକଳନ ଟେକ୍ନୋଲୋଜିର ବ୍ୟବହାର କରିବେ। ତେବେ ସରକାରଙ୍କ ଏହି ନିଷ୍ପତ୍ତିକୁ ଅଭିଭାବକ ଏବଂ ଶିଶୁ ଅଧିକାର ଆଡଭୋକେଟମାନେ ପ୍ରଶଂସା କରିଥିବା ବେଳେ ପ୍ରମୁଖ ଟେକ୍ କମ୍ପାନୀଗୁଡ଼ିକ ଏହାର ସମାଲୋଚନା କରିଛନ୍ତି। ଏନେଇ କର୍ଟିନ୍ ୟୁନିଭର୍ସିଟିର ଇଣ୍ଟରନେଟ୍ ଷ୍ଟଡିଜ୍ ପ୍ରଫେସର ତାମା ଲିଭର କହିଛନ୍ତି ଯେ ଅଷ୍ଟ୍ରେଲିଆ ଏହିପରି ପ୍ରତିବନ୍ଧକ ଲଗାଇବାରେ ପ୍ରଥମ ହେଲେ ମଧ୍ୟ ଏହା ଶେଷ ହେବାର ସମ୍ଭାବନା କମ୍। ଅନ୍ୟପଟେ ଅଷ୍ଟ୍ରେଲିଆ ଭଳି ଡେନମାର୍କରୁ ମାଲେସିଆ ପର୍ଯ୍ୟନ୍ତ ଅନେକ ଦେଶର ସରକାର ମଧ୍ୟ ସମାନ ପଦକ୍ଷେପ ନେବାକୁ ଯୋଜନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।